ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଶୀତ ଦିନିଆ ସ୍ପେଶାଲ ପିଠା ରେସିପି, ଯାହା ଆମର ଏଣ୍ଡୁରି ପିଠା ରେସିପି। ଆଉ ଏହି ଏଣ୍ଡୁରି ପିଠା ଦେଖିକି ତ ଜାଣିପାରୁଥିବେ କେତେ କଅଁଳିଆ ଆଉ କେତେ ନରମ ହେଇଛି। ତେବେ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ଆମର ରେସିପିକୁ ଫଲୋ କରି ଜଲ୍ଦି ଜଲ୍ଦି ଏହି ଏଣ୍ଡୁରି ପିଠାର ମଜା ନିଅନ୍ତୁ ଏବଂ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ତେବେ ଭଲ ଲାଗୁଥିଲେ ରେସିପି ଆମର ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଆମର ରେସିପିକୁ ଷ୍ଟାର୍ଟ କରିନେବା। ଆଜିର ଏଣ୍ଡୁରି ପିଠା ବନେଇବା ପାଇଁ ଆମକୁ ଏଠି ଚାଉଳର ଚୁନା ଦରକାର। ତ ତେଣୁ ଏଠୁ ମୁଁ ଅରୁଆ ଚାଉଳକୁ 2ରୁ 3 ଘଣ୍ଟା ଭିଜେଇ ନେଲା ପରେ ତାର ପାଉଡ଼ର ବନେଇ ନେଇଛି। ଏବେ ଦେଖନ୍ତୁ, ମୁଁ 1.5 କପ୍ର ଚାଉଳ ଚୁନା ନେଇଛି ବା ପାଉଡ଼ର ନେଇଛି। ତ 1.5 କପ୍ରେ ଆଜି ଆମର ପିଠା ବନେଇବା। ତ ଏଠି ଯଦି ଅଧିକା ଚାହୁଁଛନ୍ତି ତ ଅଧିକା ପରିମାଣରେ ନେଇପାରିବେ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଲୁଣ ନେଇସାରିଲା ପରେ ଆମେ ତାକୁ ଭଲସେ ଗୋଳେଇ ନେବା। ଏଠି ଆମର ଚାଉଳ ଚୁନାର ମିକ୍ସ ଏଠି ତ ଆମର ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ହାଫ୍ ଚାମଚରେ ଏଠି ମୁଁ ଦୁଇଟି ଗୁଜୁରାତିର ପାଉଡ଼ର ମୁଁ ଏଠି ପକାଇଛି ବା ହାଫ୍ ଚାମଚ ଏଠି ପକାଇଛି। ପକାଇ ସାରିଲା ପରେ ଆମେ ମିଶାଇ ନେବା। ଆମର ପିଠାର ଫ୍ଲେଭର୍ ବହୁତ ହି ଭଲ ଆସିବ। ଏବେ ଦେଖନ୍ତୁ, ଆର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଗରମ ପାଣି ନେବେ। ଏଠି ମୁଁ ଗରମ ପାଣି, ମାନେ ବହୁତ ହି ଗରମ ପାଣି ନେବେ। ତ ଗରମ ପାଣି ଏଠି ନେଇଛି, ଅଳ୍ପ ଅଳ୍ପ ପକାଇକି ଆମେ ତାକୁ ଗୋଳେଇବା। ତ ଏଠି ଏକା ସାଙ୍ଗରେ ପାଣି ଆଡ଼୍ କରିଦେବେନି, ତ ପିଠଉ ପାଣିଆ ହେଇଗଲେ ଆମର ପିଠା ବନିପାରିବନି। ତ ଅଳ୍ପ ଅଳ୍ପ ଏଠି ପକାଇକି ଆମେ ତାକୁ ଗୋଳେଇ ନେବା। ଏଠି ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେବା, କାରଣ ଏଠି ପାଣି ବହୁତ ହି ଗରମ ଅଛି। ତ ଦେଖନ୍ତୁ, ଏହିପରି ଗୋଳେଇ ସାରିଲା ପରେ ଏହିପରି କନସିଷ୍ଟେନ୍ସିରେ ହେଇଯିବ। ତ ଜାଣିବେ ଆମର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ବିଲକୁଲ ଏଠି ଗୋଟେ do ପରିକା ବନିଯାଇଛି। ଏବେ ତାକୁ ଆମେ ରେଷ୍ଟ ପାଇଁ 15ରୁ 20 ମିନିଟ୍ ଛାଡ଼ି ନେବା। ଏଠି ନିହାତି ରେଷ୍ଟ ପାଇଁ ଛାଡ଼ିବେ, ତେବେ ପିଠା ଆମର ଖାଇବାକୁ ବେଶୀ ସଫ୍ଟ ଲାଗିବ। ତ ଦେଖନ୍ତୁ, ଏବେ ତା'ର ଆମେ ପୁର ପ୍ରସ୍ତୁତ କରିବା ବା ଷ୍ଟଫିଂ ରେଡ଼ି କରିବା। ଦେଖନ୍ତୁ, ଏଠି ଷ୍ଟଫିଂ ପାଇଁ ମୁଁ ନେଇଛି ଗୁଡ଼, ନେଇଛି ଗୋଟେ କପ୍ର। ଗୁଡ଼କୁ ଏଠି ହାଲକା ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ମୁଁ ହାଫ୍ କପ୍ରୁ କମ୍ ପାଣି ନେଇଛି। ପାଣିଟା ପକାଇ ସାରିଲା ପରେ ଗୁଡ଼ ଆମର ଏଠି ମେଲ୍ଟ ହେଇଯିବ। ଏବେ ଏଥିରେ ମୁଁ ଗୋଟେ ନଡ଼ିଆର କୁରା ନେଇଛି। ଏଠି ନଡ଼ିଆର ଚାହିଁଲେ ଗ୍ରେଟର ମଧ୍ୟ କରିକି ନେଇପାରିବେ। ତ ଏଠି 2ରୁ 3 ମିନିଟ୍ ଆମେ ଏହିପରି ମିଶାଇ ନେବା। ମିଶାଇ ନେଲା ପରେ ଆମର ଗୁଡ଼ ସହିତ ଆମର ନଡ଼ିଆର କୁରା ମିଶିଯିବ ଆଉ ଗୋଟେ ବହୁତ ହି ନରମ ବନିଯିବ ଆମର ପୁର। ଦେଖନ୍ତୁ, ଏଠି ପୁରକୁ ନରମ କରିକି ନେବା। ଏବେ ଚାଲନ୍ତୁ, ପୁର ତ ରେଡ଼ି ହେଇଯାଇଛି, ଆମର ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମେନ୍ କଦଳୀପତ୍ର ଆମର ଦରକାର, କାରଣ ଆମେ ଏଠି ଏଣ୍ଡୁରି ପିଠା ବନାଉଛୁ ଏଠି, ତାହେଲେ ଆମର କଦଳୀପତ୍ର ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଠି ମୁଁ କଦଳୀପତ୍ର ନେଇଛି। ଏହିପରି ଭାବରେ ସବୁ ସମାନ ପିସେସ୍ରେ ମୁଁ ଏଠି କାଟି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି ଡୋକୁ ଏହିପରି ଭାବରେ ନେବି, ନେଇକି ହାତରେ ଏହିପରି ଭାବରେ ଆମେ ତାକୁ ଫେଲେଇ ନେବା। ତ ବିଲକୁଲ ଏହି ପ୍ରୋସେସ୍ରେ କରନ୍ତୁ, ତ ବହୁତ ହି ବଢ଼ିଆ ବନିବ। ଏହିପରି ବନେଇ ସାରିଲା ପରେ ଏଠି ଆମେ ଷ୍ଟଫିଂ ଦେବା। ଆମର ବନେଇ ରଖିଥିବା ପୁରକୁ ଗୋଟେ ସାଇଡ଼୍ରେ ହିଁ ଦେବେ, ଦୁଇ ସାଇଡ଼୍ରେ ଦେବେନି। ଗୋଟେ ପଟ ସାଇଡ଼୍ରେ ଦେଇକି ଆମେ ଚାରି ସାଇଡ଼୍ରୁ ଲଗେଇ ନେବା। ଏଠି ପୁର ବି ଭଲକି ଭରିକି ଦେବା, ତେବେ ଆମ ପିଠା ଖାଇବାକୁ ବେଶୀ ଭଲ ଲାଗିବ ଆଉ ପିଠାର ଲେୟାରଟା ମଧ୍ୟ ଅଧିକ ପତଳା ହେଇଯିବ। ତ ଦେଖନ୍ତୁ, ଏଠି ଭଲସେ କଭର୍ କରି ଗୋଟେ ସାଇଡ଼୍ ଦେଇସାରିଲା ପରେ ମୁଁ ଏହିପରି ଭାବରେ ଫୋଲ୍ଡ କରିନେବି। ବିଲକୁଲ ଏହିପରି ପ୍ରୋସେସ୍ରେ କରିବେ, ତ ଦେଖିବେ ବହୁତ ହି ବଢ଼ିଆ ଏଣ୍ଡୁରି ପିଠା ବନିବ। ଆଉ ଏଇ ଏଣ୍ଡୁରି ପିଠାର ସ୍ପେଶାଲିଟି ହେଲା ବହୁତ ହି ସହଜ ଉପାୟରେ ଆଉ ବହୁତ ହି କମ୍ ସମୟରେ ଏହା ବନିକି ରେଡ଼ି ହେଇଯାଇଥାଏ। ନିଶ୍ଚୟ ତ ଦେଖିକି ଜାଣିପାରୁଥିବେ, ନା ଏଠି ଖଳି ବନେଇବା ବା ଜନ୍ତୁଣି ବନେଇବାକୁ ପଡ଼ିଥାଏ, ନା ଏଠି ଆମର ପିଠଉକୁ ଅଧିକ ସମୟ ଫର୍ମେଣ୍ଟ କରିବାକୁ ପଡ଼ିବ। ବହୁତ ହି ସହଜ ଉପାୟରେ ବହୁତ ହି କମ୍ ସମୟରେ ଏଇ ପିଠା ରେଡ଼ି ହେଇଯାଇଥାଏ। ଆଉ ଏଇ ପିଠା ଆମେ ସ୍ପେଶାଲି ଶୀତ ଦିନେ ବନାଇଥାଏ, ଖାଇବାକୁ ଭାରି ବଢ଼ିଆ ଲାଗିଥାଏ। ଗରମ ଗରମ ଏଇ ଏଣ୍ଡୁରି ପିଠା ବନେଇ ଖାଆନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁତକ ପିଠା ଏଠି ରେଡ଼ି କରିନେବି। ଏହିପରି ଭାବରେ ରେଡ଼ି କରିସାରିଲା ପରେ ଆମେ ତାକୁ ଷ୍ଟିମ୍ କରିବୁ। ଦେଖନ୍ତୁ, ଏହିପରି ଭାବରେ ସବୁତକ ଆଗ ପ୍ରଥମେ ସଜେଇ ନେବା। ବନେଇ ସାରିଲା ପରେ ତାପରେ ଯାଇକି ଆମେ ଷ୍ଟିମ୍ କରିବା। ତ ଏବେ ତ ରେଡ଼ି ହେଇଯାଇଛି ମୋର ସବୁତକ ପିଠା। ଏବେ ଚାଲନ୍ତୁ, ମୁଁ ଏଠି ଷ୍ଟିମ୍ କରିବି। ସେଥିପାଇଁ ନେଇଛି ଗୋଟେ ଇଟଲି ଫ୍ରେମ୍, ସେଥିରେ କିଛି ପାଣି ଦେଇଦେଇଛି। ଏବେ ତା ଉପରେ କଣାବାଲା ଥାଳି ରଖିଛି। ଏବେ ତା ଉପରେ ମୁଁ ପିଠାକୁ ସଜେଇ ନେବି। ଯଦି ଏଠି ଇଟଲି ଫ୍ରେମ୍ ନାହିଁ, ଏଠି କଡ଼େଇରେ ମଧ୍ୟ କରିପାରିବେ। କଡ଼େଇରେ ତଳେ ଗୋଟେ ପ୍ଲେଟ୍ କିମ୍ବା ଷ୍ଟାଣ୍ଡ ଲଗାଇଦେବେ, ତା ଉପରେ ଏହିପରି କଣାବାଲା ଥାଳି ଲଗାଇ ନେବେ। ନହେଲେ ଗୋଟେ କପଡ଼ା, ପତଳା କପଡ଼ା ବାନ୍ଧିକି ତା ଉପରେ ମଧ୍ୟ ପିଠା ରଖିକି ବନେଇ ପାରିବେ। ତ ଦେଖନ୍ତୁ, ଏହିପରି ଭାବରେ ସବୁତକ ପିଠାକୁ ଏଠି ସଜେଇ ନେବା। ତ ଏହିପରି ଭାବରେ ସଜେଇ ନେଲା ପରେ ଆମେ ଢାଙ୍କୁଣୀ ବନ୍ଦ କରି ଏହାକୁ 15ରୁ 20 ମିନିଟ୍ ଛାଡ଼ି ନେବା ଷ୍ଟିମ୍ ହେବା ପାଇଁ ବା ସିଝିବା ପାଇଁ।
ଏ ପିଠା ଭଲସେ ସିଝିଗଲେ ଖାଇବାକୁ ବେଶୀ ଭଲ ଲାଗିବ, ତେଣୁ ଏଠି ଆମେ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଆମର 15ରୁ 20 ମିନିଟ୍ ପରେ କେତେ ବଢ଼ିଆ ରେଡ଼ି ହେଇଛି ଆମର ଆଜି ପିଠା। ତ ଏବେ ତ ପିଠା ବହୁତ ହି ଗରମ ଅଛି, ମୁଁ ଥଣ୍ଡା ହେଲା ପରେ ଦେଖାଉଛି କେମିତି ବନିଛି ଆଜିର ଆମର ଏଣ୍ଡୁରି ପିଠା। ଏହିପରି ପିଠା ସ୍ପେଶାଲି ଶୀତଦିନେ ଖାଆନ୍ତୁ ବନେଇକି, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଅନ୍ୟ ଦିନମାନଙ୍କରେ ମଧ୍ୟ ବନେଇ ପାରିବେ, କିନ୍ତୁ ଏହା ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମର ରେସିପି କିପରି ଲାଗୁଛି, ଯଦି ଭଲ ଲାଗୁଥାଏ ଲାଇକ୍ ସେୟାର ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ପ୍ରଥମେ ନୋଟିଫିକେସନ୍ ଆପଣ ପାଇବେ ଆଉ ନିଶ୍ଚୟ ପ୍ରଥମେ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଏବେ ଦେଖାଉଛି ମୁଁ ପିଠା ଗୁଡ଼ିକ ଆମର କିପରି ବନିଛି। ଏଠି ତ ଦେଖିକି ଜାଣିପାରୁଥିବେ ଆମ ପିଠା କେତେ ବଢ଼ିଆ ବନିଛି ଆଉ କେତେ ସଫ୍ଟ ବନିଛି। ଦେଖନ୍ତୁ, ବହୁତ ହି ସଫ୍ଟ ବନିଛି ଆଉ ଖାଇବାକୁ ଏହା ବହୁତ ହି ଭଲ ଲାଗିଥାଏ। ପିଲାଠୁ ବଡ଼ ସମସ୍ତେ ଖାଇପାରିବେ, ସମସ୍ତଙ୍କୁ ଏହି ପିଠା ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଧରୁ ଧରୁ ଏହା କେତେ ଭାଙ୍ଗି ଯାଉଛି, ବହୁତ ହି ନରମ ହେଇଛି ପିଠା, ବହୁତ ହି ତୁଲତୁଲିଆ ହେଇଛି। ତ ନିଶ୍ଚୟ ଏହି ପିଠାର ମଜା ନିଅନ୍ତୁ, ଶୀତ ଦିନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆଗକୁ ଦେଖା ହେବ ନୂଆ ରେସିପିରେ। ରେସିପିକୁ ଫଲୋ କରିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।